ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତିର ସପ୍ତଦଶ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ସମ୍ବନ୍ଧରେ କିଛି ଜଣା ଓ ଅଜଣା ତଥ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବି। ଚାଲନ୍ତୁ, ସେସବୁ ତଥ୍ୟ ବିଷୟରେ ଜାଣିବା। ମାର୍ଗଶିର ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶଙ୍ଖକ୍ଷେତ୍ର ପୁରୀର ଚତୁଃପାର୍ଶ୍ୱରେ ପଞ୍ଚକ୍ରୋଶୀ ପରିକ୍ରମା କରାଯାଏ। ଶ୍ରୀକ୍ଷେତ୍ରର ପୂର୍ବ ଭାଗରେ ବିଲେଶ୍ୱର ମହାଦେବଙ୍କ ମନ୍ଦିର ଅବସ୍ଥିତ ଏବଂ ପଶ୍ଚିମ ଭାଗରେ ଶ୍ରୀ ଲୋକନାଥ ମନ୍ଦିର ଅବସ୍ଥିତ। ଶ୍ରୀ ଲୋକନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ ଅଟନ୍ତି। ଶ୍ରୀ ଲୋକନାଥ ବର୍ଷସାରା ପାଣିରେ ବୁଡ଼ି ରହିଥାନ୍ତି। ଫାଲ୍ଗୁନ ମାସ କୃଷ୍ଣ ଏକାଦଶୀ ଦିନ ଲୋକନାଥ ମନ୍ଦିରରେ ପଙ୍କ ଉଦ୍ଧାର କରାଯାଏ। କେବଳ ଶିବରାତ୍ରି ଦିନ ଲୋକନାଥ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦର୍ଶନ ଦିଅନ୍ତି। ଚନ୍ଦନ ଯାତ୍ରାରେ ଶ୍ରୀ ଲୋକନାଥ ମହାପ୍ରଭୁ ମନ୍ତ୍ରୀ ପଦରେ ଯାତ୍ରା ନିର୍ବାହ କରନ୍ତି। ପୁରୀ ସହରର ମାର୍କଣ୍ଡେଶ୍ୱର ସାହିରେ ମାର୍କଣ୍ଡେଶ୍ୱର ମନ୍ଦିର ଅବସ୍ଥିତ। ମାର୍କଣ୍ଡେୟ ପୁଷ୍କରିଣୀରେ ଭାଦ୍ରବ ମାସ କୃଷ୍ଣ ଏକାଦଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାଳିଆ ଦଳନ ନୀତି ହୁଏ। ମାର୍କଣ୍ଡେଶ୍ୱର ଶିବ ମନ୍ଦିର ଉପରେ ତ୍ରିଶୂଳ ନଥାଇ ଚକ୍ର ରହିଛି। ଅର୍ଜୁନ ହେଉଛନ୍ତି ମାର୍କଣ୍ଡେଶ୍ୱର ଶିବ। ମାର୍କଣ୍ଡେଶ୍ୱର ମନ୍ଦିର ବେଢ଼ାର ପୂର୍ବରେ ଭୀମକେଶରୀ ରାଜାଙ୍କ ଦ୍ୱାରା ସପ୍ତମାତୃକା ମନ୍ଦିର ନିର୍ମାଣ ହୋଇଥିଲା। ଶ୍ରୀମନ୍ଦିରର ଦକ୍ଷିଣ ପଶ୍ଚିମ କୋଣରେ ଗାଣ୍ଡୁଆ ଚଉରା ନିକଟରେ ବ୍ରହ୍ମାଙ୍କ ପଞ୍ଚମ ମୁଣ୍ଡଟି ଶିବଙ୍କ ହାତରୁ ଖସି ପଡ଼ିବାରୁ ଶିବ ଏଠାରେ କପାଳମୋଚନ ନାମ ଧାରଣ କରି ରହିଛନ୍ତି। କପାଳମୋଚନ ମନ୍ଦିରରେ ଥିବା ପବିତ୍ର କୂପକୁ ମଣିକର୍ଣ୍ଣିକା ତୀର୍ଥ କହନ୍ତି। ପୁରୀର ଗଉଡ଼ବାଡ଼ ସାହିରେ ଯମେଶ୍ୱର ମନ୍ଦିର ଅବସ୍ଥିତ। ପ୍ରତି ଅମାବାସ୍ୟାରେ ଅମାବାସ୍ୟା ନାରାୟଣଙ୍କୁ ସ୍ୱର୍ଗଦ୍ୱାର ନିକଟର ସମୁଦ୍ର ସାଗରରେ ବନ୍ଦାପନା କରାଯାଏ। ଯମେଶ୍ୱର ଜଗନ୍ନାଥଙ୍କର ଦେୱାନ ଅଟନ୍ତି। ଗୁଣ୍ଡିଚା ମନ୍ଦିରର ଉତ୍ତରକୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୂଳରେ ନୀଳକଣ୍ଠେଶ୍ୱର ମନ୍ଦିର ଅବସ୍ଥିତ। ଗୁଣ୍ଡିଚା ଦିନ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାର ବାଟେ ପ୍ରବେଶ କରନ୍ତି। ବାହୁଡ଼ା ଦିନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ବାଟେ ପ୍ରସ୍ଥାନ କରନ୍ତି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ଗୁଣ୍ଡିଚା ମନ୍ଦିରର ଉତ୍ତର ଦିଗରେ 5 ଏକର ଜମି ଉପରେ ଅବସ୍ଥିତ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଅଶ୍ୱମେଧ ଯଜ୍ଞରେ ଦାନ କରିଥିବା ଅସଂଖ୍ୟ ଗୋରୁଙ୍କ ଖୁରାରୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ସୃଷ୍ଟି ହୋଇଛି। ଶ୍ରୀକ୍ଷେତ୍ରର ଉତ୍ତର ଦିଗରେ ଗୁଣ୍ଡିଚା ମନ୍ଦିରର ପଛ ଭାଗରେ 1 କିଲୋମିଟର ଦୂରରେ ସିଦ୍ଧ ମହାବୀର ମନ୍ଦିର ଅବସ୍ଥିତ। ଗୁଣ୍ଡିଚା ମନ୍ଦିରର ପଶ୍ଚିମ ପଟେ ଆଦି ନୃସିଂହ ମନ୍ଦିର ଅବସ୍ଥିତ। ଶ୍ରୀକ୍ଷେତ୍ରର ପୂର୍ବ ଦିଗରେ ବାଙ୍କିମୁହାଣ ନିକଟରେ ଥିବା ଚକ୍ରତୀର୍ଥରେ ଚକ୍ରନାରାୟଣଙ୍କର ମନ୍ଦିର ଅବସ୍ଥିତ। ଚକ୍ରତୀର୍ଥଠାରେ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଦାରୁବ୍ରହ୍ମଙ୍କୁ ଭାସମାନ ଅବସ୍ଥାରେ ଦର୍ଶନ କରିଥିଲେ। ବଡ଼ଦାଣ୍ଡ ପୂର୍ବ ଦିଗରେ ଦଇତାପତି ସାହି ପାଖରେ ମାଉସୀମା ମନ୍ଦିର ଅବସ୍ଥିତ। ଅର୍ଦ୍ଧଶୋଷିଣୀ ବା ଅର୍ଦ୍ଧାସିନୀ ଜଗନ୍ନାଥଙ୍କର ମାତୃଭଗ୍ନୀ ମାଉସୀମା ଅଟନ୍ତି। ବାହୁଡ଼ା ଦଶମୀ ଦିନ ମାଉସୀମା ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କୁ ପୋଡ଼ପିଠା ଭୋଗ ଲାଗି କରାଯାଏ। ନରେନ୍ଦ୍ର ପୁଷ୍କରିଣୀ ଶ୍ରୀକ୍ଷେତ୍ରର ବୃହତ୍ତମ ତୀର୍ଥ ପୁଷ୍କରିଣୀ ଅଟେ। ଏହି ପୁଷ୍କରିଣୀକୁ ମହାରାଜା ନରେନ୍ଦ୍ର ଦେବ ଖୋଳାଇଥିଲେ। ବଡ଼ଦେଉଳଠାରୁ ସ୍ୱର୍ଗଦ୍ୱାର ରାସ୍ତା ପଶ୍ଚିମରେ ବାଲିସାହି ନିକଟରେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ଅବସ୍ଥିତ। ଶ୍ୱେତଗଙ୍ଗାର ଗଭୀର ପ୍ରାୟ 40 ଫୁଟ ହେବ। ଶ୍ୱେତଗଙ୍ଗା କୂଳରେ ଶ୍ୱେତମାଧବ ଓ ମତ୍ସ୍ୟମାଧବ ପୂଜା ପାଉଛନ୍ତି। ଏଠାରେ ମୁକ୍ତିଶିଳା ମଧ୍ୟ ଅଛନ୍ତି। ପିତୃସ୍ତମ୍ଭକୁ ଲୋକେ ସ୍ୱର୍ଗନିଶୁଣି ବା ସ୍ୱର୍ଗଶ୍ରେଣୀ ବୋଲି କହନ୍ତି। ପୁରୀ ସମୁଦ୍ର କୂଳରେ ଥିବା ଶ୍ମଶାନକୁ ସ୍ୱର୍ଗଦ୍ୱାର କୁହାଯାଏ। ଅଗସ୍ତି ମୁନି ମନ୍ଦିରର ସ୍ୱର୍ଗଦ୍ୱାରଠାରେ ଅଛନ୍ତି। କାନପାତି ହନୁମାନ ସ୍ୱର୍ଗଦ୍ୱାରରେ ସମୁଦ୍ର ଗର୍ଜନକୁ କାନପାତି ଶୁଣୁଛନ୍ତି। ଗଉଡ଼ବାଡ଼ ସାହିରେ ତୋଟା ଗୋପୀନାଥ ମନ୍ଦିର ଅବସ୍ଥିତ। ଶ୍ରୀ ଚୈତନ୍ୟ ଦେବ ଭାଗବତ ଶୁଣିବାକୁ ତୋଟା ଗୋପୀନାଥ ମନ୍ଦିରକୁ ଆସୁଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାରେ ବେଡ଼ି ହନୁମାନ ଚକ୍ରତୀର୍ଥରେ ପୂର୍ବ ଦିଗରୁ ସମୁଦ୍ର ମାଡ଼ି ନ ଆସିବା ପାଇଁ ସେଠାରେ ଜଗି ବସିଛନ୍ତି। ପ୍ରଭୁଙ୍କ ଆଦେଶରେ ବେଡ଼ି ହନୁମାନଙ୍କ ପାଖରେ ମଗଜ ଲଡ଼ୁ ଭୋଗ କରାଯାଏ। ପୁରୀରେ ବାଲିସାହି ରାଧାକାନ୍ତ ମଠ ନିକଟରେ ସିଦ୍ଧବକୁଳ ମଠ ଅବସ୍ଥିତ। ବାଲିସାହି ସ୍ଥିତ ଦକ୍ଷିଣକାଳୀ ଶ୍ରୀ ଜଗନ୍ନାଥ ମନ୍ଦିରର ରୋଷଘରର ଅଧିଷ୍ଠାତ୍ରୀ ଅଟନ୍ତି। ସାତପୁରୀ ଅମାବାସ୍ୟା ଦିନ ଶ୍ରୀମନ୍ଦିରରୁ ଆଜ୍ଞାମାଳ ଦକ୍ଷିଣକାଳୀଙ୍କ ପାଖକୁ ଆସେ। ବାଲିସାହି ସ୍ଥିତ ଶ୍ୟାମାକାଳୀଙ୍କ ମନ୍ଦିର ନିକଟରେ ଅଷ୍ଟଶମ୍ଭୁ ମନ୍ଦିର ଅବସ୍ଥିତ। ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ହରଚଣ୍ଡୀ ସାହିରେ ମା ହରଚଣ୍ଡୀଙ୍କ ମନ୍ଦିର ଅବସ୍ଥିତ। ମାଙ୍କ ନାମ ଅନୁସାରେ ସେହି ସାହିର ନାମ ହରଚଣ୍ଡୀ ସାହି ରଖାଯାଇଛି। ସେହିଭଳି ବାସେଳି ମନ୍ଦିର ଶ୍ରୀମନ୍ଦିରର ପଶ୍ଚିମ ଦିଗରେ ବାସେଳି ସାହିରେ ବିରାଜିତ ଏବଂ ମା ବାସେଳିଙ୍କ ନାମ ଅନୁସାରେ ସେହି ସାହିର ନାମ ବାସେଳି ସାହି ରଖାଯାଇଛି। ବଡ଼ଦାଣ୍ଡରେ ରାଜମାର୍ଗରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରେ ଚର୍ଚ୍ଚିକା ମନ୍ଦିର ଅବସ୍ଥିତ। ଚୈତ୍ର ମାସ ଶୁକ୍ଳ ଦଶମୀ ଦିନ ଦଇତାପତି ଓ ପତି ମହାପାତ୍ର ସେବକଗଣ ମା ଚର୍ଚ୍ଚିକାଙ୍କୁ ଦର୍ଶନ କରି ନବକଳେବର ବନଯାଗ ଯାତ୍ରା କରନ୍ତି। ବଡ଼ଦାଣ୍ଡରେ ମର୍ଚିକୋଟ ଛକ ନିକଟରେ ମା ଚର୍ଚ୍ଚିକା ଦେବୀଙ୍କ ମନ୍ଦିର ଅବସ୍ଥିତ। ଦୋଳମଣ୍ଡପ ସାହିରେ ନାରାୟଣୀ ମନ୍ଦିର ଅବସ୍ଥିତ। ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଶରତ ଗୁଣ୍ଡିଚା ଯାତ୍ରାରେ ଦୁର୍ଗା ମାଧବ ମା ନାରାୟଣୀଙ୍କ ମନ୍ଦିରକୁ ଯାଆନ୍ତି। ଅଠରନଳା ପାଖରେ ଆଲାମଚଣ୍ଡୀ ମନ୍ଦିର ଅବସ୍ଥିତ। ନବକଳେବର ସମୟରେ ନୂତନ ଦାରୁମାନେ ଆଲାମଚଣ୍ଡୀଙ୍କ ମନ୍ଦିରଠାରେ ରାତ୍ରି ବିଶ୍ରାମ କରନ୍ତି। ବାଲିସାହିରେ ବାରାହୀ ଦେବୀ ମନ୍ଦିର ଅବସ୍ଥିତ। ଦୋଳମଣ୍ଡପ ସାହିରେ ଜହ୍ନିମୁଣ୍ଡିଆ ନିକଟରେ ଅଙ୍ଗିରା ଆଶ୍ରମ ଅବସ୍ଥିତ। ଦକ୍ଷିଣ ଗଉଡ଼ବାଡ଼ ସାହିରେ କଣ୍ଡୁ ଆଶ୍ରମ ଅବସ୍ଥିତ। ଦୋଳମଣ୍ଡପ ସାହିସ୍ଥ ଷୋଡ଼ଶପୁତ୍ରୀ ବା 16 ପୁଅ ମା ଠାକୁରାଣୀ ଜଗନ୍ନାଥ ମନ୍ଦିର ଦ୍ୱାରବାସିନୀ ନାମରେ ପରିଚିତ। ଷୋଡ଼ଶପୁତ୍ରୀ ବା 16 ପୁଅ ମା ଠାକୁରାଣୀ ମନ୍ଦିର ସିଂହଦ୍ୱାରର ପୂର୍ବ ଦୋଳମଣ୍ଡପ ସାହିର ଆରମ୍ଭରେ ଅବସ୍ଥିତ। ଗଉଡ଼ବାଡ଼ ସାହିର କଣ୍ଡୁ ଆଶ୍ରମରେ ପଣ୍ଡୁ ନୃସିଂହ ବିରାଜିତ। ମାର୍ଗଶିର ପୂର୍ଣ୍ଣିମା ଦିନରେ ପଣ୍ଡୁ ଓଷା ବ୍ରତ ପାଳନ କରାଯାଏ। ଶ୍ରୀମନ୍ଦିରର ଦକ୍ଷିଣରେ ସ୍ୱର୍ଗଦ୍ୱାର ଅଞ୍ଚଳରେ ଥିବା ଶଙ୍କରାଚାର୍ଯ୍ୟ ମଠକୁ ଗୋବର୍ଦ୍ଧନ ପୀଠ ବା ବାଲିମଠ କୁହାଯାଏ। ଆଦି ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠ ବା ବାଲିମଠ ସ୍ଥାପନା କରିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ପରମ୍ପରାକ୍ରମେ ମୁକ୍ତିମଣ୍ଡପ ସଭାରେ ସ୍ଥାୟୀ ସଭାପତି ଅଟନ୍ତି। ଜଗନ୍ନାଥ ବଲ୍ଲଭ ମଠ ଶ୍ରୀ ଜଗନ୍ନାଥଙ୍କ ପ୍ରମୋଦ ଉଦ୍ୟାନ ଅଟେ। ଜଗନ୍ନାଥ ବଲ୍ଲଭ ମଠ ବଡ଼ଦାଣ୍ଡରେ ଶ୍ରୀମନ୍ଦିରକୁ ଯିବା ରାସ୍ତାରେ ଡାହାଣ ପଟେ ପଡ଼େ। ଜଗନ୍ନାଥ ବଲ୍ଲଭ ମଠ ରାୟ ରାମାନନ୍ଦଙ୍କ ସାଧନା ପୀଠ ଅଟେ। ନବକଳେବର ବନଯାଗ ଯାତ୍ରାର ପ୍ରଥମ ରାତ୍ରି ବିଶ୍ରାମ ଜଗନ୍ନାଥ ବଲ୍ଲଭ ମଠରେ ହୁଏ। ମଧୁପୁର ନଦୀ ଉପରେ ପୁରୀ ସହରର ଉତ୍ତର ଦିଗରେ ମୁଖ୍ୟ ପ୍ରବେଶ ଦ୍ୱାରରେ ଅଠରନଳା ପୋଲ ନିର୍ମାଣ ହୋଇଛି। ଅଠରନଳା ପୂର୍ବରୁ ହୁଳହୁଳିଆ ନଦୀ କୂଳରେ ମା ବାଟମଙ୍ଗଳାଙ୍କ ମନ୍ଦିର ଅବସ୍ଥିତ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ବାଟମଙ୍ଗଳା ଦେବୀ ହୁଳହୁଳି ପକାଇ ଶ୍ରୀକ୍ଷେତ୍ରକୁ ବାଟ ଦେଖାଇଥିବାରୁ ଏହାଙ୍କୁ ବାଟମଙ୍ଗଳା ବା ମାର୍ଗଦେବୀ କୁହାଯାଏ। ଚନ୍ଦନପୁର ନିକଟବର୍ତ୍ତୀ ଭାର୍ଗବୀ ନଦୀ କୂଳରେ କୋପତେଶ୍ୱର ମହାଦେବଙ୍କ ମନ୍ଦିର ଅବସ୍ଥିତ। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ କୋପତେଶ୍ୱର ମହାଦେବ ମନ୍ଦିରଠାରେ କୋପତ କୋପତି ରୂପରେ ଶିବ ପାର୍ବତୀ ଶ୍ରୀକ୍ଷେତ୍ର ମାର୍ଗ ଦେଖାଇଥିଲେ। ଆଜିର ଏହି ଅଧ୍ୟାୟରେ ଆମେମାନେ ଶ୍ରୀକ୍ଷେତ୍ର ପରିକ୍ରମାର ସମସ୍ତ ତଥ୍ୟ ଜାଣିବାକୁ ପାଇଲେ। ଆଶା କରୁଛି ଆଜିର ପରିବେଷଣଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ପରିବେଷଣ ଶୈଳୀଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତା ଅଧ୍ୟାୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ ଆଉ କିଛି ନୂଆ ତଥ୍ୟ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।